ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଟପ୍ ସିଲେକ୍ଟେଡ଼ 60 କ୍ୱେଶ୍ଚନ୍, ଯାହାକି ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଗାମୀ ଜୁନ୍ 28ରେ ଥିବା ଓଟିଇଟି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ନିଶ୍ଚିତ ଭାବରେ ପରୀକ୍ଷାରେ ଆପଣମାନଙ୍କର ପ୍ରଶ୍ନ ଏଥିରୁ ଆସିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି 1 ନମ୍ବରରେ, ଶିଶୁର ବିକାଶ କେଉଁ ପ୍ରକ୍ରିୟାକୁ କୁହାଯାଏ? ଶିଶୁର ବିକାଶ କେଉଁ ପ୍ରକ୍ରିୟାକୁ କୁହାଯାଏ? ଦେଖନ୍ତୁ, ଏଇଠି ଦେଇଛି କେବଳ ଶାରୀରିକ ପରିବର୍ତ୍ତନ, ଭୁଲ ହେବ। କେବଳ ଓଜନ ବୃଦ୍ଧି ବା କେବଳ ମାନସିକ ବିକାଶ, ଏ ତିନିଟାଙ୍କ ଅପସନ୍ ଭୁଲ ଅଛି। ତାହେଲେ ବି ଅପସନ୍ ରାଇଟ୍ ଆସିବ। କ'ଣ ନା ସମସ୍ତ ଦିଗରେ କ୍ରମାଗତ ପରିବର୍ତ୍ତନକୁ ଆମେ ବିକାଶ କହିବା। ତ 2 ନମ୍ବର ପ୍ରଶ୍ନ ଅଛି, ଲର୍ଣ୍ଣିଂ ବାଇ ଡୁଇଂ ଏଇ ମତବାଦଟା କାହାର? ସ୍କିନର ନା ଜନ୍ ଡୁଇ ନା ପିଆଜେ ନା ଫ୍ରଏଡ଼? ତ ଲର୍ଣ୍ଣିଂ ବାଇ ଡୁଇଂ ଏ ମତବାଦ କିଏ ଦେଇଥିଲେ? ଜନ୍ ଡ୍ୟୁଇ ଦେଇଥିଲେ। ତ ବି ଅପସନ୍ ଏଠି ରାଇଟ୍ ଆସିବ। ତ 3 ନମ୍ବର ପ୍ରଶ୍ନ ଦେଇଛି, ପିଆଜେଙ୍କ ମତାନୁସାରେ ଶିଶୁ ପ୍ରଥମେ କିପରି ଶିଖେ? ପିଆଜେଙ୍କ ମତ ଅନୁସାରେ ଶିଶୁ ପ୍ରଥମେ କିପରି ଶିଖେ? ତ ରାଇଟ୍ ଆନ୍ସର୍ କ'ଣ ଆସିବ? ଦେଖନ୍ତୁ, ଅନୁକରଣ ଦ୍ୱାରା ଦେଇଛି, ଖେଳ ଦ୍ୱାରା ନା କ୍ରିୟା ଓ ଅନୁଭବ ଦ୍ୱାରା ନା ପୁସ୍ତକ ପଢ଼ି। ତ ପିଆଜେଙ୍କ ମତ ଅନୁସାରେ ଶିଶୁ ପ୍ରଥମେ ହେଉଛି କ'ଣ? କ୍ରିୟା ଓ ଅନୁଭବ ଦ୍ୱାରା ଶିଖିଥାଏ। ସି ଅପସନ୍ ରାଇଟ୍ ଆସିବ। ତ 4 ନମ୍ବର ପ୍ରଶ୍ନ ପଚାରିଛି, ଶିଶୁର ବିକାଶର ସବୁଠାରୁ ଦ୍ରୁତ ଅବସ୍ଥା କେଉଁଟି? କୈଶୋର ଅବସ୍ଥା ନା ଶୈଶବ ଅବସ୍ଥା ନା ବାଲ୍ୟ ଅବସ୍ଥା ନା ପ୍ରୌଢ଼ ଅବସ୍ଥା? ତ ଶିଶୁର ବିକାଶର ସବୁଠାରୁ ଦ୍ରୁତ କେଉଁଟା ଆସିବ? ସବୁଠାରୁ ଦ୍ରୁତ କେଉଁଟା ଆସିବ ନା ଶୈଶବ ଅବସ୍ଥା। ବି ଅପସନ୍ ରାଇଟ୍ ଆସିବ। ତ 5 ନମ୍ବର ଦେଇଛି, ବୁଦ୍ଧିମତ୍ତାର ଦ୍ୱିତତ୍ତ୍ୱ ସିଦ୍ଧାନ୍ତ କାହାର? ଦ୍ୱିତତ୍ତ୍ୱ ହେବ ଏଟା। ଦ୍ୱିତତ୍ତ୍ୱ ସିଦ୍ଧାନ୍ତ କାହାର? ଥର୍ଣ୍ଡାଇକ୍, ସ୍ପିୟରମ୍ୟାନ୍, ଗିଲଫୋର୍ଡ ନା ଗାର୍ଡନର? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ସ୍ପିୟରମନ୍ ଦେଇଥିଲେ। ତ 6 ନମ୍ବର ପ୍ରଶ୍ନ ଦେଇଛି, ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ସଂକଳନଟା କାହାର? ଏଇ ଯେଉଁ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ରହିଲା, ଜେପିଡି ହେଲା, ଜେପିଡିର ସଂକଳନ କାହା? ଏଇ ସଂକଳନଟା କାହାର? ଏଇଟା ହେଉଛି ଆପଣମାନଙ୍କର ଭାଇଗୋଟ୍ସ୍କିଙ୍କର ହେଲା। ଭାଇଗୋଟ୍ସ୍କିଙ୍କ ହେବ ଏଠି ରାଇଟ୍ ଆନ୍ସର୍। ତ 7 ନମ୍ବର ପ୍ରଶ୍ନ ଦେଇଛି, ଅନୁପ୍ରେରଣର ସର୍ବୋତ୍ତମ ଉଦାହରଣ କେଉଁଟା? ଦେଖନ୍ତୁ, ଦଣ୍ଡ ଦେବା, ଧମକ ଦେବା, ପ୍ରଶଂସା କରିବା, ଅବହେଳା କରିବା। ତ ଅଭିପ୍ରେରଣା ଯେଉଁଠି ରହୁଛି, ଆମେ ପ୍ରଶଂସା କରିବା। ତ ସି ଅପସନ୍ ରାଇଟ୍ ଆସିବ। ତ 8 ନମ୍ବର ଦେଇଛି, ଶିକ୍ଷାର ସବୁଠାରୁ ଉତ୍ତମ ମାଧ୍ୟମ କ'ଣ? ଦେଖନ୍ତୁ, ଶିକ୍ଷାର ସବୁଠାରୁ ଉତ୍ତମ ମାଧ୍ୟମ କ'ଣ? ଅନୁଭବ ରହିବ। ସବୁଠୁ ଉତ୍ତମ ମାଧ୍ୟମ ହେବ ଅନୁଭବ। ତ 9 ନମ୍ବର ପ୍ରଶ୍ନ ଦେଇଛି, ବ୍ୟକ୍ତିଗତ ଭିନ୍ନତାର ଅର୍ଥ କ'ଣ? ଦେଖନ୍ତୁ, ବ୍ୟକ୍ତିଗତ ଭିନ୍ନତା ମାନେ କ'ଣ? ସମସ୍ତ ଶିଶୁ ସମାନ, ଏଇଟା ଆପଣମାନଙ୍କୁ ଭୁଲ ରହିବ। ପ୍ରତ୍ୟେକ ଶିଶୁ ଅଲଗା, ସମସ୍ତଙ୍କ ଆଇକ୍ୟୁ ସମାନ ନା ସମସ୍ତଙ୍କ ଶିକ୍ଷା ସମାନ? ତ ବ୍ୟକ୍ତିଗତ ଭିନ୍ନତା କ'ଣ ନା ପ୍ରତ୍ୟେକ ଶିଶୁ ଅଲଗା। ସମସ୍ତଙ୍କ ଆଇକ୍ୟୁ ସମାନ କେମିତି ଆସିବ? ସମସ୍ତଙ୍କ ଶିକ୍ଷା କ'ଣ ସମାନ ଆସିବ କି? ନା, ପ୍ରତ୍ୟେକ ଶିଶୁ ହେଉଛି ଅଲଗା। ଏଇଟା ହେଉଛି ବ୍ୟକ୍ତିଗତ ଭିନ୍ନତା। ତ 10 ନମ୍ବର ଦେଇଛି, ଶିଶୁ କୈନ୍ଦ୍ରିକ ଶିକ୍ଷାରେ ଶିକ୍ଷକଙ୍କ ଭୂମିକା କ'ଣ? ଯେଉଁ ଆମର ଶିଶୁ କୈନ୍ଦ୍ରିକ ଶିକ୍ଷା ରହୁଛି, ସେଥିରେ ଶିକ୍ଷକଙ୍କ ଭୂମିକା ହେଉଛି କ'ଣ? ପଥ ପ୍ରଦର୍ଶକ। ସି ଅପସନ୍ ରାଇଟ୍ ଆସିବ। ତ 11 ନମ୍ବର ଦେଇଛି, ଥର୍ଣ୍ଡାଇକଙ୍କ ଶିକ୍ଷଣ ସିଦ୍ଧାନ୍ତ କ'ଣ? ସଂଯୋଗବାଦ, ଗଠନବାଦ, ପ୍ରତିଫଳନ, ଅନୁକରଣ। ଯେଉଁ ଥର୍ଣ୍ଡାଇକଙ୍କର ଶିକ୍ଷଣ ସିଦ୍ଧାନ୍ତ ରହିଲା, ସେଇଟା ହେଉଛି ଆପଣମାନଙ୍କର କ'ଣ? ଦେଖନ୍ତୁ, ତାଙ୍କର ଶିକ୍ଷଣ ତତ୍ତ୍ୱଟା ହେଉଛି ସଂଯୋଗବାଦ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମନୋବିଜ୍ଞାନର ଫାଦର କିଏ? ଯେଉଁ ମନୋବିଜ୍ଞାନର ଜନକ କାହାକୁ କୁହାଯାଉଛି? ମନୋବିଜ୍ଞାନର ଜନକ କାହାକୁ କୁହାଯାଉଛି? ତ ଏଇ ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ 13 ନମ୍ବର ପ୍ରଶ୍ନ ଅଛି, ଆଇକ୍ୟୁର ପୂର୍ଣ୍ଣ ନାମ କ'ଣ? ଯେଉଁ ଆମେ ଆଇକ୍ୟୁ ବାହାର କରୁଛନ୍ତି, MA by CA into 100। IQ ବାହାରିବାର ଫର୍ମୁଲା କ'ଣ? MA by CA into 100।
ତ mental age by chronological age ଗୁଣନ 100, ଏଇଟା ହେଉଛି ଆମର IQ। ତ ଆଇକ୍ୟୁର ପୂର୍ଣ୍ଣ ନାମ କ'ଣ ଆସିବ? ଆଇକ୍ୟୁର ପୂର୍ଣ୍ଣ ନାମ କ'ଣ? ତ ଅପସନ୍ ନମ୍ବର ବି ହେବ ଏଠି ରାଇଟ୍ ଆନ୍ସର୍, ଇଣ୍ଟେଲିଜେନ୍ସ କ୍ୱୋଟିଏଣ୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିଶୁର ପ୍ରଥମ ଶିକ୍ଷକ କିଏ? ଶିଶୁର ପ୍ରଥମ ଶିକ୍ଷକ କିଏ? ତା ମା। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଖେଳ ଦ୍ୱାରା ଶିକ୍ଷା କେଉଁ ସ୍ତରରେ ଅଧିକ ଉପଯୋଗୀ? ଯେଉଁ ଖେଳ ଆମର ହେଉଛି ପ୍ଲେୱେ ମେଥଡ଼ଟା ଆମର କେଉଁ ସ୍ତର ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି? ଦେଖନ୍ତୁ, ଖେଳ ଦ୍ୱାରା ଶିକ୍ଷା ଆମର ହେଉଛି ପ୍ରାଥମିକ ସ୍ତର ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ହେଲା, ପ୍ରାଇମେରୀ ଷ୍ଟେଜ୍ ପାଇଁ ଗୁରୁତ୍ୱ ଅଛି। ବି ଅପସନ୍ ରାଇଟ୍ ହେବ। ତ 16 ନମ୍ବର ପଚାରିଛି, ସୃଜନଶୀଳ ଶିଶୁର ଗୁଣ କ'ଣ? ଯେଉଁ ସୃଜନଶୀଳ ଶିଶୁମାନେ ରହିଲେ, ସେମାନଙ୍କର ଗୁଣ କ'ଣ? ଦେଖନ୍ତୁ, ଭୟଭୀତ ଭୁଲ ହେବ, ଚୁପ୍ ରହେ, ନକଲ କରେ, କ'ଣ ନୂତନ ଚିନ୍ତନ କରେ। ସୃଜନଶୀଳ ଶିଶୁର ଗୁଣ ହେଉଛି ନୂତନ ଚିନ୍ତନ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିଖିବାର ସବୁଠାରୁ ମୁଖ୍ୟ ଉପାଦାନ କ'ଣ? ତ ଶିଖିବାର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ପ୍ରେରଣା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସମାବେଶୀ ଶିକ୍ଷାର ଅର୍ଥ କ'ଣ? ସମାବେଶୀ, ତ ଏଇ ଶିକ୍ଷାର ଅର୍ଥ କ'ଣ ନା ସମସ୍ତ ଶିଶୁଙ୍କ ପାଇଁ ଶିକ୍ଷା, ସମସ୍ତ ଶିଶୁଙ୍କ ପାଇଁ ଶିକ୍ଷା। କେବଳ ସାଧାରଣ ପିଲାମାନଙ୍କ ରହିବନି କି ଅଲଗା ଶିକ୍ଷା ଆସିବନି କି ପ୍ରତିଭାଶାଳୀ ପିଲାମାନେ ରହିବେନି, ସମସ୍ତ ଶିଶୁଙ୍କ ପାଇଁ ଶିକ୍ଷାଟା ରହିବ। ତ 19 ନମ୍ବର ପଚାରିଛି, କୋହଲବର୍ଗ କାହା ସହ ସମ୍ପର୍କିତ? ଆମେ ଜାଣିଛନ୍ତି କୋହଲବର୍ଗ କାହା ସହିତ ସମ୍ପର୍କିତ ଅଛନ୍ତି? ତ ନୈତିକ ବିକାଶର, ନାଇଁ କି? ନୈତିକ ବିକାଶ ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅନୁକରଣ ଶିକ୍ଷାର ମୂଳ ଆଧାର କିଏ? ବାନ୍ଦୁରା ନା ସ୍କିନର ନା ଫ୍ରଏଡ଼ ନା ପିଆଜେ? ତ ଅନୁକରଣ ଶିକ୍ଷାର ମୂଳ ଆଧାର କିଏ? ଅନୁକରଣ ଶିକ୍ଷାର ମୂଳ ଆଧାର କିଏ ନା ବାନ୍ଦୁରା। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଟ୍ରାଏଲ୍ ଆଣ୍ଡ ଏରର ସିଦ୍ଧାନ୍ତ କାହାର? ଏ ଯେଉଁ ଟ୍ରାଏଲ୍ ଆଣ୍ଡ ଏରର, ଯେଉଁଟା ଆମେ କହୁଛନ୍ତି ପ୍ରଯତ୍ନ ପ୍ରମାଦ, ଏଇଟା କାହାର? ଥର୍ଣ୍ଡାଇକଙ୍କର। ଏ ଅପସନ୍ ରାଇଟ୍ ଆସିବ। ତ 22 ନମ୍ବର ପ୍ରଶ୍ନ ପଚାରିଛି, ମନୋବୈଜ୍ଞାନିକ ପରୀକ୍ଷା କ'ଣ ମାପେ? ମନୋବୈଜ୍ଞାନିକ ପରୀକ୍ଷା କ'ଣ ମାପେ? ତ ଏହାର ରାଇଟ୍ ଆନ୍ସର୍ ଆସିବ ଆପଣମାନଙ୍କର ଅପସନ୍ ନମ୍ବର ସି, ମାନସିକ କ୍ଷମତା। ତ 23 ନମ୍ବର ଦେଇଛି, ଶିକ୍ଷାର ପୁନରାବୃତ୍ତିର ଉଦ୍ଦେଶ୍ୟ କ'ଣ? ଆମେ ତାଙ୍କୁ ପୁନରାବୃତ୍ତି କରିବା, ତ ଏହାର ଉଦ୍ଦେଶ୍ୟ କ'ଣ ନା ସ୍ମୃତି, ଯେଉଁ ଆମର ସ୍ମୃତି ଶକ୍ତିଟା ବୃଦ୍ଧି ପାଇବ। ତ ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିଶୁର ବୁଦ୍ଧି ବିକାଶରେ କ'ଣ ପ୍ରଭାବ ପକାଏ? କ'ଣ ପ୍ରଭାବ ପକାଏ? ଉଭୟ ପକାଇବ, ପରିବେଶ ଆଉ ବଂଶଗତ, ଏଇ ଦୁଇଟା ପକାଇବ। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷକଙ୍କ ସର୍ବୋତ୍ତମ ଗୁଣ କ'ଣ ରହିବ? ତ ଶିକ୍ଷକଙ୍କର ସର୍ବୋତ୍ତମ ଗୁଣ ରହୁଛି ସହାନୁଭୂତି। ତ 26 ନମ୍ବର ପଚାରିଛି, ଶିଶୁ ମନୋବିଜ୍ଞାନ କ'ଣ ଅଧ୍ୟୟନ କରେ? ଶିଶୁ ମନୋବିଜ୍ଞାନ କ'ଣ ଅଧ୍ୟୟନ କରେ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ଶିଶୁର ବ୍ୟବହାର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷଣର ସ୍ଥାୟୀ ପରିବର୍ତ୍ତନ କ'ଣ? ଶିକ୍ଷଣର ସ୍ଥାୟୀ ପରିବର୍ତ୍ତନ କ'ଣ? ତ ଅପସନ୍ରେ ଅଛି, ଆପଣମାନେ ଦେଖନ୍ତୁ, ଅଭ୍ୟାସ ଦେଇଛି, ଶିକ୍ଷା ଦେଇଛି, ପ୍ରେରଣା ଦେଇଛି, ଭାବନା ଦେଇଛି। ତ ଶିକ୍ଷଣର ସ୍ଥାୟୀ ପରିବର୍ତ୍ତନ ହେଉଛି କ'ଣ? ଶିକ୍ଷା। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରତିଭାଶାଳୀ ଶିଶୁଙ୍କର IQ ସାଧାରଣତଃ କେତେ ଆସିବ? ଯେଉଁ ପ୍ରତିଭାଶାଳୀ ଶିଶୁମାନେ ରହିଲେ, ସେମାନଙ୍କର IQ କେତେ ରହିବ? ତ 120ରୁ ଅଧିକ ଆସିବ। ଏଠି ଆପଣମାନେ ଦେଖନ୍ତୁ, 90ରୁ କମ୍ଟା ହେବନି, 100ଟା ସାଧାରଣମାନଙ୍କର, ତ 120ରୁ ଅଧିକ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିଶୁର ସାମାଜିକ ବିକାଶର ପ୍ରଥମ ସ୍ଥାନ କେଉଁଟା? ତ ଶିଶୁର ସାମାଜିକ ବିକାଶର ପ୍ରଥମ ସ୍ଥାନ କେଉଁଠି? ପ୍ରଥମେ ସାମାଜିକ ବିକାଶ ହେବ ତାର କେଉଁଠୁ? ପରିବାରରୁ। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିକ୍ଷାରେ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ତ ଶିକ୍ଷାରେ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ ରହିବ ନା ଶିକ୍ଷଣ ଜାଣିବା, ଆମେ ଶିକ୍ଷଣଟା ଜାଣିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗାର୍ଡନରଙ୍କର ସିଦ୍ଧାନ୍ତ କ'ଣ? ଗାର୍ଡନରଙ୍କର ସିଦ୍ଧାନ୍ତଟା କ'ଣ? ବହୁବୁଦ୍ଧି ସିଦ୍ଧାନ୍ତ ନା ସଂଯୋଗବାଦ ନା ପ୍ରୟୋଗବାଦ ନା ଅନୁକରଣ? ତ ଗାର୍ଡନରଙ୍କର ସିଦ୍ଧାନ୍ତ କ'ଣ ରହୁଛି? ଯେଉଁ ଗାର୍ଡନର ଥିଲେ ଆମର, ବହୁବୁଦ୍ଧି ସିଦ୍ଧାନ୍ତ ହେଲା। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶିଶୁର ଭାଷା ବିକାଶର ମୂଳ ଆଧାର କେଉଁଟା? ଶିଶୁର ଭାଷା ବିକାଶର ମୂଳ ଆଧାର ହେଉଛି ପରିବେଶ। ଏ ଅପସନ୍ ରାଇଟ୍ ଆସିବ।
ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ରିଏନଫୋର୍ସମେଣ୍ଟ ଥିଓରି। ଏଇ ଯେଉଁ ଆମର ରିଏନଫୋର୍ସମେଣ୍ଟ ଥିଓରି ରହୁଛି, ଏଇଟା କାହାର? ସ୍କିନର, ଥର୍ଣ୍ଡାଇକ୍, ପିଆଜେ ନା ଭାଇଗୋଟ୍ସ୍କି? ରିଏନଫୋର୍ସମେଣ୍ଟ ଥିଓରି, ଏଇ ଥିଓରିଟା ହେଉଛି କାହାର ନା ସ୍କିନରଙ୍କର। ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷାରେ ପ୍ରତିକ୍ରିୟା, ଯେଉଁଟା ଆମେ କହୁଛନ୍ତି ଫିଡ଼ବ୍ୟାକ୍, କାହିଁକି ଦରକାର? ଶିକ୍ଷାରେ ଫିଡ଼ବ୍ୟାକ୍ଟା କ'ଣ ପାଇଁ ଦରକାର? ତ ଫିଡ଼ବ୍ୟାକ୍ଟା ଏଇଥିପାଇଁ ଦରକାର ହେଉଛି ଆମର ସୁଧାର ଆଣିବା ପାଇଁ। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିଶୁର ଶିକ୍ଷଣରେ ସବୁଠାରୁ ଦୀର୍ଘସ୍ଥାୟୀ ପ୍ରଭାବ କାହାର ପଡ଼ିବ? ତ ଶିଶୁର ଶିକ୍ଷଣରେ ସବୁଠାରୁ ଦୀର୍ଘସ୍ଥାୟୀ ପ୍ରଭାବ ରହିବ ପରିବାରର। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅଧିଗମର ଅର୍ଥ କ'ଣ? ଅଧିଗମର ଅର୍ଥ କ'ଣ? ଭୁଲିଯିବା, ଶିଖିବା, ରାଗ ନା ଖେଳିବା? ତ ଅଧିଗମର ଅର୍ଥ ହେଉଛି ଶିଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁକୁ ଶିଖେଇବାରେ ସର୍ବୋତ୍ତମ ପଦ୍ଧତି କ'ଣ ରହୁଛି? ତ ଆମେ କାର୍ଯ୍ୟଭିତ୍ତିକ ପଦ୍ଧତିରେ ଶିଖେଇଲେ ବେଷ୍ଟ ଆସିବ। ହେଲା, ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଅନ୍ତ ଅଭିପ୍ରେରଣା? ଅନ୍ତଃପ୍ରେରଣା କେଉଁଟା? କେଉଁଟା ଅନ୍ତଃପ୍ରେରଣା? ତ ଜ୍ଞାନ ପାଇବାର ଇଚ୍ଛାଟା, ଜ୍ଞାନ ପାଇବାର ଇଚ୍ଛା। ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସ୍ମୃତିର ପ୍ରଥମ ପଦକ୍ଷେପ କ'ଣ? ସ୍ମରଣ, ପରିଚୟ, ଅଧିଗମ ନା ପୁନରାବୃତ୍ତି? ସ୍ମୃତିର ପ୍ରଥମ ପଦକ୍ଷେପ ଅଧିଗମ, ମନେ ରଖିବେ, ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିଶୁର ଶିକ୍ଷଣରେ ଭୁଲର ମହତ୍ତ୍ୱ କ'ଣ? ତ ଭୁଲଟା କ'ଣ କରେ ନା ଭୁଲ ହେଉଛି ଶିଖିବାର ଗୋଟେ ଅଂଶ, ଅନାବଶ୍ୟକ ନୁହଁ, ଦଣ୍ଡନୀୟ ହେବନି। ଭୁଲଟା ହେଉଛି ଶିଖିବାର ଗୋଟେ ଅଂଶ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶିଶୁକୁ କେମିତି ଭାଷା ବ୍ୟବହାର କରିବା ଉଚିତ? ତ ଶିଶୁମାନଙ୍କୁ ଆମେ ସାଧାରଣତଃ ସରଳ ଓ ସ୍ପଷ୍ଟ ଭାବରେ ଆମେ ଭାଷା କହିବା ଉଚିତ। ତ ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁର ଆଗ୍ରହ ଅନୁଯାୟୀ ଶିକ୍ଷା ଦେବାକୁ କ'ଣ କୁହାଯିବ? ତ ଶିଶୁର ଆଗ୍ରହ ଅନୁସାରେ ଆମେ ଯେଉଁ ଶିକ୍ଷା ଦେବା, ସେଇଟା କେଉଁ ପ୍ରକାର ଶିକ୍ଷାରେ ଯିବ? ସେଇଟା ରହିବ ଶିଶୁ କୈନ୍ଦ୍ରିକ ଶିକ୍ଷା। ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅବଧାନର ପ୍ରମୁଖ ଲକ୍ଷଣ କ'ଣ? ଏକାଗ୍ରତା, ରାଗ, ଭୟ, ଅସ୍ଥିରତା। ତ ଏହାର ରାଇଟ୍ ଆନ୍ସର୍ କ'ଣ ଆସିବ? ଏକାଗ୍ରତା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କ୍ଲାସ୍ରେ ଶୃଙ୍ଖଳା ରକ୍ଷାର ସର୍ବୋତ୍ତମ ଉପାୟ କ'ଣ? କ୍ଲାସ୍ ରୁମ୍ରେ ଶୃଙ୍ଖଳା ରକ୍ଷା କରିବା, ତାର ସର୍ବୋତ୍ତମ ଉପାୟ ରହୁଛି କ'ଣ? ଆକର୍ଷଣୀୟ ଶିକ୍ଷାଦାନ। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମୂଲ୍ୟବୋଧ ପ୍ରଥମେ କେଉଁଠାରେ ଗଠିତ ହୁଏ? ମୂଲ୍ୟବୋଧ ପ୍ରଥମେ କେଉଁଠାରେ ଗଠିତ ହୁଏ? କେଉଁଠାରେ ନା ପରିବାରରେ। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିଶୁର ସମଗ୍ର ବିକାଶର ଅର୍ଥ କ'ଣ? ତାର ସମଗ୍ର ବିକାଶର ଅର୍ଥ ହେଉଛି ସବୁ ଦିଗରେ ବିକାଶ ଘଟିବ। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି କାହାର? ଏ ଯେଉଁ ଆମର ରହୁଛି ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରିଟା କାହାର? ଗାର୍ଡନର, ସ୍ପିୟରମ୍ୟାନ୍, ସ୍କିନର, ପିଆଜେ। ଯେଉଁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ହେଉଛି ଆମର କାହାର ନା ଗାର୍ଡନରଙ୍କର। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁକୁ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ କ'ଣ? ଶିଶୁଙ୍କୁ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ କ'ଣ ନା ସେମାନଙ୍କର ଚିନ୍ତନ ବିକାଶ ଘଟିବ। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସକାରାତ୍ମକ ପୁନର୍ବଳନର ଉଦାହରଣ କେଉଁଟା? ଯେଉଁ ଆମର ଅପସନ୍ ଦେଇଛି ଡାକିବା, ମାରିବା, ପ୍ରଶଂସା କରିବା, ଅବହେଳା କରିବା। ସକାରାତ୍ମକ ପୁନର୍ବଳନ ଉଦାହରଣ କେଉଁଟା? ପ୍ରଶଂସା କରିବା। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିକ୍ଷାର ସର୍ବଶେଷ ଲକ୍ଷ୍ୟ କ'ଣ? ଶିକ୍ଷାର ସର୍ବଶେଷ ଲକ୍ଷ୍ୟ କ'ଣ? ସମଗ୍ର ବ୍ୟକ୍ତିତ୍ୱ ବିକାଶ। ସି ଅପସନ୍ ରାଇଟ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁର ଶିକ୍ଷାରେ ଖେଳର ଭୂମିକା କ'ଣ? ତ ଖେଳଟା ଆମର ହେଉଛି ମନୋରଞ୍ଜନର ମାତ୍ର, ନାଇଁ କି? ଏଇଟା ହେଉଛି ମନୋରଞ୍ଜନ ପାଇଁ। ତ ବି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାଇଗୋଟ୍ସ୍କି କାହାକୁ ଅଧିକ ଗୁରୁତ୍ୱ ଦେଇଥିଲେ? ତ ଭାଇଗୋଟ୍ସ୍କି ଆମର ସାମାଜିକ ପରିବେଶଟାକୁ ଅଧିକ ଗୁରୁତ୍ୱ ଦେଇଥିଲେ, ନାଇଁ କି? ନା କେଉଁଟାକୁ ଆସିବ? ତ ସାମାଜିକ ପରିବେଶ, ଦଣ୍ଡ, ବଂଶଗତତା ନା ଶାରୀରିକ ଶକ୍ତି? ତ କାହାକୁ ଅଧିକ ଗୁରୁତ୍ୱ ଦେଇଥିଲେ ନା ସାମାଜିକ ପରିବେଶକୁ। ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅଧିଗମର ସର୍ବଶ୍ରେଷ୍ଠ ଲକ୍ଷଣ କ'ଣ?
ଅଧିଗମର ସର୍ବଶ୍ରେଷ୍ଠ ଲକ୍ଷଣ ହେଉଛି ସ୍ଥାୟୀ ପରିବର୍ତ୍ତନ। ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିଶୁର ମାନସିକ ବିକାଶ କେଉଁଥିରେ ପ୍ରକାଶ ପାଏ? ଶିଶୁର ମାନସିକ ବିକାଶଟା କେଉଁଥିରେ ପ୍ରକାଶ ପାଇବ? କେଉଁଥିରେ? ଚିନ୍ତନରେ। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କ୍ଲାସିକାଲ କଣ୍ଡିସନିଂ ସିଦ୍ଧାନ୍ତ ଏଇଟା କାହାର? ଯେଉଁ କ୍ଲାସିକାଲ କଣ୍ଡିସନିଂ ସିଦ୍ଧାନ୍ତ, ଯେଉଁ ଆମେ କହୁଛନ୍ତି ଅନୁବନ୍ଧ, ଅନୁବନ୍ଧ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ଅପସନ୍ ଅଛି ସ୍କିନର, ପାଭଲଭ, ପିଆଜେ, ଗାର୍ଡନର। ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ପାଭଲଭ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରତିଭାଶାଳୀ ଶିଶୁଙ୍କ ପାଇଁ ଶିକ୍ଷା କେମିତି ହେବା ଉଚିତ? ତ ସେମାନଙ୍କ ପାଇଁ, ଯେଉଁମାନେ ପ୍ରତିଭାଶାଳୀ ଶିକ୍ଷାର୍ଥୀ ରହିଲେ, ସେମାନଙ୍କ ପାଇଁ ଶିକ୍ଷାଟା ଚ୍ୟାଲେଞ୍ଜିଂ ହେବା ଉଚିତ। କ'ଣ ହେବ? ଚ୍ୟାଲେଞ୍ଜିଂ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅପରାଣ୍ଟ କଣ୍ଡିସନିଂ କାହାର ସିଦ୍ଧାନ୍ତ? ଅପସନ୍ ଅଛି ପାଭଲଭ, ସ୍କିନର, ଥର୍ଣ୍ଡାଇକ୍, ଫ୍ରଏଡ୍। ତ ଏଇ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।